अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା କ'ଣ କରିବେ, ଆମେ ଚାରି ଭାଇ ଭଉଣୀ ଝଗଡ଼ା ଲାଗୁ ବୋଲି ସବୁ ଅଲଗା ଅଲଗା ଜିନିଷ ଆଣିକି ଦେବେ। ଆମେ ଦି ଭାଇ ଦି ଭଉଣୀ, ଇଏ ତା ଜିନିଷ ଟିକେ ସାଇତିକି ରଖିଥିବ, ଆମେ ତିନି ଭାଇ ଭଉଣୀ ଖାଇଦେବୁ। ସେ ଭାଇମାନେ ତାକୁ ପଲିଟିକ୍ସ କରି ମାଗିବେ, ସେ ଦବନି। ରାତିରେ ମୋ ସହିତ ଝଗଡ଼ା କରୁଥିବ, ମୋତେ ହିଁ ଆଣିକି ଦେବ, ନାନୀ ନେ ଟିକେ ଖାଇଦେ।
ଏ ଖାଇବା କଥାରୁ ମୋର ଗୋଟେ କଥା ମନେ ପଡ଼ିଛି। ଆମେ ଭାଇ ଭଉଣୀ ଦି ଜଣ ସବୁବେଳେ ଆମ ଖାଇବା ଭିତରେ ମୁଁ ମାପିବି, ଓଜନ କରିବି ଗିନା କେତେ ଓଜନିଆ, ବୁଝିପାରିଲେ ତ? ଯଦି ଘରେ ମଟନ ହେଇଥିବ ତ ଭାଇ ଭଉଣୀଙ୍କୁ ଗିନାରେ ଦିଆଯାଇଥିବ। ମୁଁ କ'ଣ କରିବି, ମୋ ଭାଇକୁ ଯୋଉ ଗିନାଟା ଦିଆଯାଇଥିବ ମୁଁ କ'ଣ କରିବି, ସେଇଟା ନେଇ ଆସିବି। କାହିଁ ତା ଦେହରେ ଅଧିକା ଥିବ, ମୋତେ କମ୍ ଦିଆହେଇଥିବ। ତ ମୁଁ କ'ଣ କରିବି, ଦିନେ ତା ଗିନାଟା ନେଇ ଆସିଲି। ସବୁବେଳେ ପ୍ରାୟ ଏମିତି କରୁଥିଲି, କିନ୍ତୁ ଗୋଟେ ଦିନ କ'ଣ କଲି, ଗରମ ଥିଲା ବହୁତ ମଟନଟା, ମୁଁ କ'ଣ ଟୋଟାଲ ବେଲା ମାନେ ଏମିତି ଗିନାଟା ଏମିତି ଧରିକି ଆସିଲି, ମୋ ଗିନାଟା ଏମିତି ଥୋଇଦେଲି। ମୋ ଭାଇ ଦେଖିଲା, ଇଏ କ'ଣ କଲୁ ତୁ? ମୁଁ କହିଲି, ଇଚ୍ଛା ମୋର କାହିଁ ହେଉଛି, ମୁଁ ତମ ଗିନାଟା ଆଜି ଟିକେ ଖାଇବି, ତମେ ମୋ ଗିନାଟା ଖାଇଦିଅ। ସେ କ'ଣ କଲେ ଜାଣିଛନ୍ତି? ଗୋଟେ ଗୋଇଠା ମାଇଲା ମତେ। ମୁଁ ପୁରା ଏମିତି ସ୍ଲାଇ ହେଇକି ଗଲି, ହଁ, ପୁରା ଏମିତି ଘୁଞ୍ଚିକି ଗଲି। ଯୋଉଠି ଥିଲା ଫ୍ରିଜ୍ ଥିଲା ସେଇଠି ମତେ ଟୋଟାଲ ବାଜିନି, କିନ୍ତୁ ଏମିତି ଆକ୍ଟିଂ କଲି ବାଜିଲା ବୋଲି। ମୁଁ କହିଲି ମୋ ଅଣ୍ଟା ପଳେଇଲା, ଟୋଟାଲ ବାଜିବନି, ମୁଁ ସୂତାଇ ବି ବାଜିନି, କିନ୍ତୁ ବଢ଼ିଆ ଆକ୍ଟିଂ କଲି ଯେମିତି ସେ ମାଡ଼ ଖାଇବ। ଆଉ ସେ ମାଡ଼ ଖାଇଲା ବି ସେଥିପାଇଁ, ବୁଝିଲେ? ମାନେ ଏତେ ନଟଙ୍କି ବାଜି ମୁଁ ଥିଲି, ବୁଝିଲେ ତ? ଇଏ ଚାଲେ ଏମିତି ନଟଙ୍କି ଚାଲେ ଭାଇ ଭଉଣୀଙ୍କ ଭିତରେ।
ବାହାଘର ଆଗରୁ ନାନୀ ତ ଚାକିରି କରୁଥିଲା ହିଁ, ସେ ତାପରେ କଣ୍ଟିନ୍ୟୁ କଲା। କିନ୍ତୁ ଜଣା ନାହିଁ, ବାପା ମୋତେ ଟିକେ ଚାକିରି କରିବାକୁ ସପୋର୍ଟ କରୁନଥିଲେ। ପଢ଼େ, ଯେତେ ଯାହା ପଢ଼ୁଛୁ କରେ, ଯାହା କରୁଛୁ କରେ, ମାତ୍ର ତୁ ଗଭର୍ଣ୍ଣମେଣ୍ଟ ଚାକିରି କିଛି କରନା। ବାହାଘର ପରେ ବି ଏମିତି ହେଲା ଯେ ହଜବେଣ୍ଡ ବି ରାଜି ହେଲେନି, ନାଇଁ ତୁ କିଛି କରେ ନା, ଚାକିରି କରିବା ଦରକାର ନାହିଁ, ତୁ ଘରେ ରହ। ଠିକ୍ ଥିଲା, ଜିନ୍ଦଗି ବି ବହୁତ ଭଲ ଥିଲା, ଖୁସିରେ ଚାଲିଥିଲା। କିନ୍ତୁ ସେଇ ଯେଉଁ ସୁଯୋଗଟା ମୋତେ ରହିଲା ନାହିଁ। ଯିଏ ମନା କରୁଥିଲେ ସେ ଦିନେ ରହିଲେନି ଆଉ।
ମାନେ?
ସିଏ ଛାଡ଼ିକି ପଳେଇଲେ।
ଭାଇନା ନାହାନ୍ତି?
କିଛି ନାହିଁ, ଜ୍ୱର ହେଲା, ମେଡ଼ିସିନ ଖାଇଲେ, ତୁରନ୍ତ ସେଟା ରିଆକ୍ସନ୍ ହେଇଗଲା। ତ ଘଣ୍ଟାଟାରେ ହିଁ ନ୍ୟୁଜ୍ ଆସିଲା ଯେ ସେମିତି ହେଇଗଲା ବୋଲି। ତ ସେଇଟା ଗୋଟେ ବହୁତ ଦୁଃଖ କାହାଣୀ ରହିଗଲା ମୋ ପାଇଁ। କିନ୍ତୁ ଭାଙ୍ଗି ପଡ଼ିଥିଲି ବି ମୁଁ ବହୁତ। ଛୋଟ ଥିଲି, ବହୁତ ଗେଲା ଘରେ ମୁଁ, ଯେମିତି ଏବେ ଦେଖୁଛନ୍ତି। ତ ଏଇ ନାନୀ, ଏଇ ମା, ଏଇ ଘର ଲୋକ ହିଁ ମୋତେ ବହୁତ ସପୋର୍ଟ କଲେ। କିନ୍ତୁ ତ ଏତେ ଭାଙ୍ଗି ପଡ଼ିଥାଟା ଆଜି ଏତେ ଷ୍ଟ୍ରଙ୍ଗ ହେଇପାରିଛି ଏମାନଙ୍କ ଯୋଗୁରୁ ହିଁ ମୁଁ କହିବି। କିନ୍ତୁ ଆଜି ମୁଁ ସେ ଭାଙ୍ଗିବା ସ୍ଥିତିରେ ନାହିଁ, କାହିଁକି ମୁଁ ଆଗରେ ମୋ ଦୁଇଟା ପୁଅ ଅଛନ୍ତି। ସେ ପୁଅମାନଙ୍କୁ ବଡ଼ କରିବା ପାଇଁ, ତାଙ୍କୁ ପଢ଼ାଇବା ପାଇଁ, ତାଙ୍କ ପେଟ ପୋଷିବା ପାଇଁ ଯାହା କରିପାରିଲି, ମୁଁ ଡିପେଣ୍ଡେଣ୍ଟ ହେଲି ନାହିଁ କାହା ଉପରେ, ଇଣ୍ଡିପେଣ୍ଡେଣ୍ଟ ହେଇକି ରହିଲି ଆଉ ରହିବି ବି। ଆଜି ମୋ ପିଲାମାନେ ବଡ଼ ହେଇଗଲେ, ମୁଁ ବହୁତ ଖୁସି ହେବି, ସେମାନେ ବି ବଡ଼ ଚାକିରି କରିବେ। କିନ୍ତୁ ସମସ୍ତଙ୍କର ସପୋର୍ଟ ମୋ ପାଇଁ ଅଛି, କିଏ ବି ମୋତେ ଇଏ କରୁନାହାନ୍ତି, ଛାଡ଼ି ନାହାନ୍ତି, ସେତିକି ବଡ଼ କଥା। ବହୁତ ଦୁଃଖ ଅଛି ଜୀବନରେ।
ପ୍ରକୃତରେ ଗୋଟେ ସିଙ୍ଗଲ ପ୍ୟାରେଣ୍ଟ ହିସାବରେ ସମାଜରେ ସମାଜ ସହିତ ଲଢ଼ିକି ପିଲାମାନଙ୍କୁ ମଣିଷ କରିବା କେତେ ଯେ ଡିଫିକଲ୍ଟ, ସେ ମା ହିଁ ଜାଣିଥାନ୍ତି, ସେ ପ୍ୟାରେଣ୍ଟ ହିଁ ଜାଣିଥାନ୍ତି। ଭାବି ପାରୁଛନ୍ତି ଆମ ଦିଦିଙ୍କର ପରିସ୍ଥିତିକୁ? ବାପା ହିଁ ପିଲାମାନଙ୍କର ଅଭାବ ଆଉ ଇଚ୍ଛାକୁ ପୂରା କଲେ, ଆଉ ମା ହିଁ ପିଲାମାନଙ୍କ ପେଟକୁ ଦାନା ଦେଲେ। ଅନୁଭବୀ ହିଁ ଜାଣେ ଅନୁଭବର କାହାଣୀ। ଆଜି ଆପଣଙ୍କର ଏଇ କାହାଣୀକୁ ଶୁଣି ବହୁତ କିଛି ଶିଖିବାକୁ ମିଳିଲା। ପ୍ରକୃତରେ ଆପଣ ହେଉଛନ୍ତି ଆମ ସମାଜ ପାଇଁ ବହୁତ ବଡ଼ ଉଦାହରଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।